କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ନିର୍ବାଚନୀ ସତ୍ୟପାଠରେ ପୁଣି ଏକ ଗୁରୁତର ତ୍ରୁଟି ପଦାକୁ ଆସିଛି। ବାପା ଓ ସ୍ତ୍ରୀଙ୍କ ନାଁକୁ ନେଇ ଦ୍ୱନ୍ଦ୍ୱ ପରେ ନିଜ ନାଁ ଲେଖିବା ବଦଳରେ ଆଉ ଜଣଙ୍କ ନାଁ ଲେଖି ସତ୍ୟପାଠରେ ସାଂଘାତିକ ଭୁଲ କରିଛନ୍ତି କିଶୋର। ଏକଥା ଜଣାପଡ଼ିବା ପରେ କଂଗ୍ରେସ ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ସହ ତାଙ୍କ ଗିରଫଦାରୀ ଦାବି କରିଛି। ବିଜେପି ତାଙ୍କ ନିର୍ବାଚନକୁ ଅସିଦ୍ଧ କରିବାକୁ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେବ ବୋଲି କହିଛି। କିଶୋର କିନ୍ତୁ ଏନେଇ ମୁହଁ ଖୋଲୁନଥିବା ବେଳେ ବିଜେଡି ଏହି ବିବାଦରୁ ନିଜକୁ ଦୂରେଇ ରଖିଛି।
ବିମ୍ବାଧର ବିମଳ, କବିତା ବବିତା ପରେ ଲେନିନ କିଶୋର ଦ୍ୱନ୍ଦ୍ୱ। ସତ୍ୟପାଠରେ ପ୍ରଥମେ ବାପା, ପରେ ସ୍ତ୍ରୀ, ଏବେ ନିଜ ନାଁକୁ ନେଇ ଅଡୁଆ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି ବିଧାୟକ କିଶୋର ତରେଇ। ନଜର ପକାନ୍ତୁ କିଶୋରଙ୍କ 2014 ନିର୍ବାଚନ ବେଳର ସତ୍ୟପାଠ ଉପରେ। ଏହାର ଶେଷ ପୃଷ୍ଠାରେ ଥିବା ଯାଞ୍ଚ ସ୍ୱୀକାରୋକ୍ତି ବେଳେ ନିଜ ନାଁ ଲେଖିବା ସ୍ଥାନରେ ଲେନିନ ଲେଙ୍କା ଲେଖିଛନ୍ତି କିଶୋର। ସତ୍ୟପାଠରେ ଦିଆଯାଇଥିବା ତଥ୍ୟ ସତ ଓ ଜାଣତରେ ସେ କରିଛନ୍ତି ବୋଲି କହିବା ବେଳେ ଦସ୍ତଖତ କରିଛନ୍ତି କିଶୋର ତରେଇ। କେନ୍ଦ୍ରାପଡ଼ାର ନୋଟାରୀ ରାଧାଶ୍ୟାମ ଚାନ୍ଦ ଏହି ସତ୍ୟପାଠ କରାଇଛନ୍ତି। ତେବେ କିଶୋରଙ୍କ ଏହି ସତ୍ୟପାଠରେ ଲେନିନ ନାଁ ଥିବା ଲୋକ କୁଆଡୁ ଆସିଲେ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ବଡ଼ କଥା ହେଉଛି, ସତ୍ୟପାଠରେ ଭୁଲ ଥିଲେ ବି କେନ୍ଦ୍ରାପଡ଼ା ଜିଲ୍ଲାପାଳ ତଥା ନିର୍ବାଚନ ରିଟର୍ଣ୍ଣିଂ ଅଫିସର ଏହାକୁ କିପରି ବୈଧ କଲେ, ତାହା ବି ସନ୍ଦେହ ସୃଷ୍ଟି କରିଛି। ଏପରି ଗୁରୁତର ତ୍ରୁଟିକୁ ନେଇ ବିଧାୟକଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ପୂର୍ବରୁ ଦୁଇ ଦୁଇଟି ଚଞ୍ଚକତା କରିଥିବା ବିଧାୟକଙ୍କ ନାଁରେ ଫୌଜଦାରୀ ମାମଲା ହେବା ସହ ତାଙ୍କୁ ଗିରଫ କରାଯାଉ। ବିଜେପି ମଧ୍ୟ କିଶୋରଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା ଦାବି କରିଛି।
ଗୋଟିଏ ନୁହେଁ, ବହୁତ ଫୋର୍ଜରୀ କରିଛନ୍ତି, ବହୁତ ଠକାମି କରିଛନ୍ତି। ତାଙ୍କ ନାଁ ପରିବର୍ତ୍ତନରେ ହଉ କିମ୍ବା ପ୍ରାର୍ଥୀପତ୍ର ପ୍ରତ୍ୟାହାର ନେଇକରି ହଉ, ଏବଂ ନିର୍ବାଚନ କମିଶନକୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସେ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେଉଁମାନଙ୍କ ବାପାଙ୍କ ନାଁ ଠିକ୍ ନାହିଁ, ଯେଉଁମାନଙ୍କ ସ୍ତ୍ରୀଙ୍କ ନାଁ ଠିକ୍ ନାହିଁ ଏବଂ ପୁଣି ନିଜେ ଯେଉଁ ଏଫିଡେଭିଟ୍ ଦେଇଛନ୍ତି ସେ ବି ଠିକ୍ ନାହିଁ, ତାଙ୍କ ନିର୍ବାଚନ ରଦ୍ଦ ହେବା ଦରକାର। ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ରାଜ୍ୟ ନିର୍ବାଚନ ଆୟୋଗ ପାଖରେ ଏକଥା ଉପସ୍ଥାପନ କରିବ।
ତେବେ ସତ୍ୟପାଠର ଏ ତ୍ରୁଟି ନେଇ କିଶୋର କହିଛନ୍ତି, ସେ ଏ ବାବଦରେ କିଛି ଜାଣିନାହାନ୍ତି। ଏପଟେ ବିଜେଡି ଏ ବିବାଦରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଛି।
ନାଇଁ, କିଛି ମୁଁ ଦେଖିନି। ଯେହେତୁ ମୁଁ ଆଡ଼ଭୋକେଟଙ୍କ ସହିତ କଥା ହେଇଛି, ଯିଏ ଆମ ନମିନେସନ୍ କରୁଥିଲେ ତାଙ୍କ ସହିତ କଥା ହେଉଛି। ସେ ସେଠି ଡିଟେଲ୍ସଟା ଦେଖିକିନି କହିଲେ, ତାପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ।
ମିଥ୍ୟା ସତ୍ୟପାଠ ଓ ଚଞ୍ଚକତାକୁ ନେଇ 2 ସପ୍ତାହ ହେବ ଚର୍ଚ୍ଚାରେ ରହିଛନ୍ତି ବିଧାୟକ କିଶୋର ତରେଇ। ପ୍ରଥମେ ନିଜ ସ୍ତ୍ରୀକୁ ପେଣ୍ଠପାଳରେ ଅପ୍ରତିଦ୍ୱନ୍ଦ୍ୱୀ କରିବାକୁ ବିଡିଓଙ୍କ ସହ ମିଶି ଅନ୍ୟ 2 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପ୍ରତ୍ୟାହାର କରିବାର ଅଭିଯୋଗ ଆସିଥିଲା। ପରେ ସତ୍ୟପାଠରେ ତାଙ୍କ ବାପାଙ୍କ ଭିନ୍ନ ନାଁକୁ ନେଇ ବିବାଦ ଉପୁଜିଥିଲା। ସ୍ତ୍ରୀଙ୍କ ଦୁଇଟି ନାଁକୁ ନେଇ କେଁ ପରେ ଏବେ ନିଜ ନାଁର ଦ୍ୱନ୍ଦ୍ୱ କିଶୋରଙ୍କ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।